ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ରେ ପେଟ୍ରୋଲ ବହୁତ କମ୍ ଅଛି। ଏବେ ଆମ ବାଇକ୍ରେ ପେଟ୍ରୋଲ ଟିକେ ରିଫିଲ୍ କରିନେବା। ଭାଇ, ଦୁଇଟା ବୁଥ୍ ଅଛି, ବଟ କ'ଣ କରାଯିବ?
ଝିଅ ପିଲା ଦେଖିଲେ ତ ମୋର ଖାଲି କ'ଣ ହେଇଯାଉଛି ଆଉ ଦୁଷ୍ଟ।
ଏଇ ହାଇୱେ ହେଲା ଦିନଠୁ ମୁଁ ଦେଖୁଛି ବହୁତ ସାରା ରୋଡ ଆନିମଲ୍ସ ମରୁଛନ୍ତି। କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗାଈ ଆମର ଖତମ ହେଇଯାଇଥିଲେ। ଦେନ୍ ଏବେ କୁକୁର। ତ ଭାଇ, ବହୁତ ବୁରା ଜିନିଷ ହଉଛି, କାରଣ ତାଙ୍କର ଅଭ୍ୟାସ ନାହିଁ ହାଇୱେରେ ଚଲାବୁଲା କରିବାଟା, ସେଥିପାଇଁ ମେ ବି ତାଙ୍କର ଆକ୍ସିଡେଣ୍ଟ ହେଇଯାଉଛି।
So hey guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ସବୁଦିନ ଭଳି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା।
ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ବାଇକ୍ର ଅବସ୍ଥା କୋଉ ଟାଇପ୍ର। ଆମେ ଅଗଷ୍ଟ 14 ତାରିଖ ପରଠୁ ବାଇକ୍ ଆମର ରାଇଡ୍ କରୁନାହାନ୍ତି। ଆପଣମାନେ ତ ଜାଣିଥିଲେ, ଆମେ ଅଗଷ୍ଟ 15ରେ RX 100 ନେଇକିରି ଯାଇଥିଲେ, କାରଣ ଆମର RX 100 ଗ୍ରୁପ୍ରେ ଯିବାର ଥିଲା। ତ ବାଇକ୍ର ହାଲତ କେମିତି ଅଛି, ମିନିମମ୍ 4ରୁ 5 ଦିନ ପରେ ଆମେ ଏବେ କୋଲ୍ଡ ଷ୍ଟାର୍ଟ କରିବା। ତ କୋଲ୍ଡ ଷ୍ଟାର୍ଟ ହେଉଛି କି ନାହିଁ, ସେଇଟା ବି ଟୋଟାଲ ଡାଉଟ୍ ଉପରେ ଆମେ ଅଛନ୍ତି। ତ ଚାବି ଅନ୍, କିଲ୍ ସୁଇଚ୍ ତ ଅଲରେଡ଼ି ଅନ୍ ଅଛି, ମାନେ 14 ତାରିଖ ପରଠୁ ମୁଁ ଅଫ୍ ହିଁ କରିନି। ନ୍ୟୁଟ୍ରାଲ୍ ଅଛି ଆମର। ତ ଗାଇଜ, ଆପଣମାନେ ତ ଦେଖିଲେ, ଆମର 14 ତାରିଖ ପରଠୁ ଆମର ଗାଡ଼ି ଘୋଡ଼ା ହେଇ ଥୁଆ ହେଇଥିଲା, ବଟ୍ ଗୋଟେ ସେଲ୍ଫରେ ଆମର ବାଇକ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ ଆମର ପେଟ୍ରୋଲ ଏବେ ବହୁତ କମ୍ ଅଛି। ଏବେ ଯିବା, ପେଟ୍ରୋଲ ଟିକେ ଆମ ବାଇକ୍ରେ ଆଡ଼୍ କରିଦେବା।
A few moments later.
କ'ଣ କାଲି ନା ଆଜି? ଆଉ ତମେ କେମିତି ଟ୍ୟୁସନ ପଳେଇଥିଲ ରବିବାର ଯେ? ତ ଆମ ବାଇକ୍ରେ ଯେହେତୁ ଟିକେ ପେଟ୍ରୋଲ ଖତମ ଅଛି, ଏବେ ଟିକେ first of all petrol add କରିନେବା। ମିନିମମ୍ 14 ତାରିଖ ପୂର୍ବରୁ ଆମେ ପେଟ୍ରୋଲ ଆଡ଼୍ କରିଥିଲେ, ଏତେ ପର୍ଯ୍ୟନ୍ତ ପେଟ୍ରୋଲ ହିଁ ଆଡ଼୍ କରିପାରିନାହାନ୍ତି। ଭାଇ, ହାଇୱେ କ୍ରସିଂ ଯେତେବେଳେ କରିବ, ପୁରା ଦେଖି ଚାହିଁକି କରିବ, କାରଣ ହାଇୱେରେ ଗାଡ଼ି ନର୍ମାଲରେ ଚାଲେନି, ବହୁତ ସ୍ପିଡ଼ ରନ୍ କରେ। ଓହୋ, ସୋ ଗାଇଜ, ଆପଣମାନେ ଦେଖିପାରନ୍ତି ଆମ ଫ୍ରଣ୍ଟରେ ଗୋଟେ ସୁଜୁକି ଜିମନି ଠିଆ ହେଇଛି, ବଢ଼ିଆ ଦେଖାଯାଉଛି।
80 କରିଦିଅ, 80।
ये क्या है?
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ଆଉ ଟିକେ ଯାଇଥିଲେ ତୋର ତେଲ ଦିଆ ଗାଡ଼ି।
Ugh. Brother, ugh.
Show guys, ଆପଣମାନେ ଦେଖିପାରୁଥିବେ ଆମେ ସେଇ ସେମ୍ ହାଇୱେରେ ଅଛନ୍ତି, ବଟ୍ ଅପୋଜିଟ୍ ଡିରେକ୍ସନରେ ଅଛନ୍ତି। ଆମେ ସବୁଦିନ ସେପଟକୁ ସାଇଡ଼କୁ ଯାଆନ୍ତି, ବଟ୍ ଆଜି ଏପଟ ସାଇଡ଼କୁ ପଳେଇ ଆସନ୍ତି, because ଏପଟ ସାଇଡ଼କୁ ବହୁତ କମ୍ ଟାଇମ୍ ଭିଡ଼ିଓ ବନାଇବା ପାଇଁ ଆସନ୍ତି। ଆଜି ମେ ବି ସେକେଣ୍ଡ ଟାଇମ୍ ଆସିଛନ୍ତି। ତ ଭାଇ, ଏପଟ ରୋଡ଼ ଖାଲି ଖାଲି ଥାଏ, ବଟ୍ ଏବେ ଇଭିନିଂ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ 4ଟା ବାଜିବ। ତ 4ଟା ବେଳେ ଆମର ଯେହେତୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି, 4ଟା ବେଳେ ଗାଡ଼ି ମଟର ଟିକେ ଅଧିକା ରହୁଛି, ସେଥିପାଇଁ ଆମେ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ଆମ ବାଇକ୍କୁ, କାରଣ ଆମେ ମାତ୍ର 200 ଟଙ୍କା ଆଡ଼୍ କଲେ ତଥାପି ଫ୍ୟୁଲ୍ ରିଜର୍ଭ ଦେଖାଉଛି। ମାନେ ଦେଖିପାରୁଛନ୍ତି ନାହିଁ କେତେ ତେଲ ଖାଉଛି। ମାନେ KTM use କରିବାଟା ବହୁତ ବଡ଼ ଜିନିଷ।
ପବନ ପବନରେ ପବନ।
ତ ଗାଇଜ, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ତ ଦେଖିଲେ ଆମେ କେଉଁ ଟାଇପ୍ର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ କଲେ। ଟୋଟାଲ୍ ମୁଡ୍ ଅଫ୍ ଥିଲା ମୋର, ମୋତେ ଟୋଟାଲ୍ ହିଁ ଭଲ ଲାଗୁନଥିଲା। ତ ଆପଣମାନଙ୍କର ଇଣ୍ଡିପେଣ୍ଡେନ୍ସ ଡେ କେଉଁ ଟାଇପ୍ର ଗଲା, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଆମର ତ ବହୁତ ଖରାପ ଗଲା ଇଣ୍ଡିପେଣ୍ଡେନ୍ସ ଡେ, because ଆପଣମାନେ ଜାଣିଛନ୍ତି ଆମ ଦେଶ ସ୍ୱାଧୀନ ହେଲାଣି 78 ବର୍ଷ ହେଲାଣି, ବଟ୍ ମୋତେ ଏବେ ବି ଫିଲ୍ ହେଉଛି କି ଆମ ଦେଶ ସ୍ୱାଧୀନ ହେଇନି। ବିଗତ ଅଗଷ୍ଟ 9 ତାରିଖରେ ଯେଉଁ ଇନସିଡେଣ୍ଟ ହେଇଛି କୋଲକାତାରେ, ଭାଇ, ସେ ଜିନିଷ ଦେଖିକିରି ମୋତେ ପୁରା ବହୁତ ଦୁଃଖ ଲାଗିଲା। ଦେନ୍ ସେ ଉପରେ ମୁଁ ଟିକେ ଷ୍ଟଡି କଲି। ଭାଇ, ଏତେ ଖରାପ ଫିଲ୍ ହେଉଛି କାରଣ ଆପଣମାନେ ଜାଣିଥିବେ କୋଲକାତାରେ ଆମର ଅଗଷ୍ଟ 9 ତାରିଖରେ ଯେଉଁ ଇନସିଡେଣ୍ଟ ହେଲା ଆମର ଡକ୍ଟର ମୌମିତା ସହିତ, ଭାଇ, ବହୁତ ଖରାପ ସିନ୍ ହେଲା। ଆପଣମାନେ ସେ ବିଷୟରେ ଜାଣିଛନ୍ତି କି ନାହିଁ ସେଇଟା ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି, ଆମ ଗହଣରେ ମହାତ୍ମା ଗାନ୍ଧୀ ନାହାନ୍ତି। ତ ସେ ଗୋଟେ ଜିନିଷ କହିଥିଲେ କି ଆମ ଦେଶରେ ରାତି 12ରେ ଯଦି ଗୋଟେ ଝିଅ ଏକୁଟିଆ ନ ବୁଲି ପାରୁଛି, ତାହେଲେ ଆମ ଦେଶ ସେତେ ପର୍ଯ୍ୟନ୍ତ ସ୍ୱାଧୀନ ହେଇନି। ତ ମୋତେ ଲାଗୁଛି ବି ଗାନ୍ଧୀ ଯେଉଁ ଜିନିଷଟି କହିଥିଲେ ଆମର, ସେଇ ଜିନିଷଟି ପୁରା 100%ରେ ସତ, କାରଣ ଏତେ ପର୍ଯ୍ୟନ୍ତ ଆମ ଦେଶରେ ଝିଅମାନେ, ମା ମାନେ ସେଫ୍ଟିରେ ନାହାନ୍ତି। କାରଣ ଆପଣମାନେ ତ ଜାଣିଥିବେ ଆମର ଡକ୍ଟର ମୌମିତା, ସେ ଟ୍ରେନିଂ ଡକ୍ଟର ଜଣେ ଥିଲେ। ସେ କୋଲକାତାର ଆରଜି କାର କଲେଜରେ ଟ୍ରେନିଂ ନେଉଥିଲେ। ତ ତାଙ୍କ ସହିତ ଯାହା ବି ହେଲା, ସେ ଜିନିଷଟା ଭଲ ହେଲା ନା ଖରାପ ହେଲା, ସେଇଟା ବହୁତ ନିନ୍ଦନୀୟ। କାରଣ ମୁଁ ଯେତିକି ଜାଣିଛି, ସେ ଆମର ଓଭର ଡ୍ୟୁଟି କରିଥିଲେ। ଟ୍ରେନିଂ ଡକ୍ଟର ମମିତା, ସେ ଓଭର ଡ୍ୟୁଟି କରିଥିଲେ ତାଙ୍କର ଟ୍ରେନିଂ ସେଣ୍ଟରରେ। ସେ ତାଙ୍କ ସାଙ୍ଗମାନଙ୍କ ସହିତ ଡିନର ସାରିଲା ପରେ ସେମିନାର ରୁମ୍ରେ ଯାଇକି ରେଷ୍ଟ ନେଇଥିଲେ 5-10 ମିନିଟ୍ ପାଇଁ। ତ ସେ ଟାଇମ୍ରେ ତାଙ୍କର ରେପ୍ ହେଇଥିଲା ଆଣ୍ଡ ମର୍ଡର ବି କରିଦେଇଥିଲା ରେପିଷ୍ଟ ଯିଏ ଥିଲେ। ଭାଇ, ତାଙ୍କର ମାନେ ଟୋଟାଲ ଘଟଣା ଶୁଣିଲା ପରେ ଦିମାଗ ଗରମ ହେଇଯାଉଛି। ମାନେ ପୁରା ମଣିଷ ଜାତି, ମାନେ ଆଜ ଏ ମେନ୍ ମୋତେ ନିଜ ଉପରେ ବି ଘୃଣା ଆସୁଛି କି ମଣିଷ ଏମିତି ବି ଘୃଣ୍ୟ କାମ କରିପାରନ୍ତି। ଭାଇ, ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଦେଖିଲା ପରେ ମୁଁ ଜାଣିବାକୁ ପାଇଲି, ତାଙ୍କର ଆଖି, ନାକ ଏବଂ ବେଲି, ଲେଫ୍ଟ ଲେଗ୍, ତାଙ୍କର ବେକ, ଭାଇ, ବହୁତ ଖରାପ ଆକାରରେ, ବହୁତ ବୁରା ଆକାରରେ ତାଙ୍କର ଡ୍ୟାମେଜ ହେଇଥିଲା। ମାନେ ରେପିଷ୍ଟ ରେପ୍ କରିସାରିଲା ପରେ ସେ ମର୍ଡର ବି କରିଦେଇଥିଲା ଇଭେନ୍। ମାନେ ଏତେ ଘୃଣ୍ୟ କାମ ଲୋକମାନେ କେମିତି କରୁଛନ୍ତି? ୟା ଦ୍ୱାରା କ'ଣ ପଦକ୍ଷେପ ନେଲେ ଭଲ ହବ, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ମୋତେ ତ ବହୁତ ଖରାପ ଫିଲ୍ ହେଉଛି ଏତେ ପର୍ଯ୍ୟନ୍ତ। ଭାଇ, ଲୋକମାନେ ପ୍ରୋଟେଷ୍ଟ ଦେଖୁଛନ୍ତି, ନାରୀ ପ୍ରୋଟେଷ୍ଟ, ତ ପ୍ରୋଟେଷ୍ଟ କାହିଁ? ଆଉ ଗୋଟେ ଜିନିଷ ହେଲା, ଯିଏ ଆମର ଆରେଷ୍ଟ ହେଇଛନ୍ତି ଆଜି ରେପ୍ ଆଣ୍ଡ ମର୍ଡର କେସ୍ରେ, ତାଙ୍କର ନାଁ ହେଲା ସଞ୍ଜୟ। ତ ସେ କୋଲକାତାର ସିଭିକ୍ ପୋଲିସରେ ଭଲେଣ୍ଟିୟର ଥିଲେ ଏବଂ ତାଙ୍କର ସେ ଟ୍ରେନିଂ ସେଣ୍ଟରରେ ଡ୍ୟୁଟି ଲାଗିଥିଲା, ସେ ଜବ୍ କରିଥିଲେ। ଘଟଣା ସୂତ୍ରରୁ ଜଣାପଡ଼ିଛି ଯେ ସେ ରେପ୍ କରିଛନ୍ତି, ବଟ୍ ମୋ କାଲକୁଲେସନ୍ ଅନୁସାରେ ଲୋକମାନେ ଯାହା ବି କାଲକୁଲେସନ୍ ଲଗାଉଛନ୍ତି, ଭାଇ, ଗ୍ୟାଙ୍ଗ ରେପ୍ ହେଇଛି। ଅଦରୱାଇଜ ଏତେ ଖରାପ ଆକାରରେ ଜଣେ ଲୋକ କେବେ ହେଲେ ବି କରିପାରିବନି। ତାର ବହୁତ ଏବେ ଛାନଭିନ ଚାଲିଛି, ବହୁତ ପ୍ରମାଣ, ବହୁତ କ୍ଲୁ ଆସୁଛି କି ଗ୍ୟାଙ୍ଗ ରେପ୍ ହେଇଛି ବୋଲି। ମାନେ ମୋ ଦିମାଗ ସନ୍ତୁଳନ ହଲିଗଲା ମୁଁ ଯେତେବେଳେ ଟୋଟାଲ ଜିନିଷ ଷ୍ଟଡି କଲି। ଏ ଜିନିଷଟା ଆପଣମାନେ ଜାଣିଛନ୍ତି କି ନାହିଁ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଯଦି ବି ଜାଣିଛନ୍ତି, ୟା ପାଇଁ କ'ଣ ପଦକ୍ଷେପ ନେଲେ ଆମ ଦେଶରେ ଏମିତି ଆଉ ଘଟଣା ଘଟିବନି, ସେଇଟା ବି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଭାଇ, ଆଜି ପର୍ଯ୍ୟନ୍ତ 9 ତାରିଖରୁ ଆଜି 18 ତାରିଖ ହେଲାଣି, ମାନେ ଆଜି ପର୍ଯ୍ୟନ୍ତ ବି ମନରୁ ଯାଉନି ସେ ଜିନିଷ ଗୁଡ଼ା। ଏତେ ହିଂସ୍ର କେମିତି ହେଇପାରନ୍ତି ମଣିଷ ଗୁଡ଼ାକ? ଭାଇ, ପୁରା ଛାଡ଼, ମୁଁ ସେ ବିଷୟରେ ଆଉ କିଛି କହିବା ପାଇଁ ଚାହୁଁନି। ଭାଇ, ଇଭେନ୍ ଡକ୍ଟର ତାଙ୍କ ଫ୍ୟାମିଲିକୁ ଦେଖିବା ପାଇଁ ଦେଲେନି ବି ଟିକେ ନାକୁ। 3 ଘଣ୍ଟା ଅପେକ୍ଷା କରିସାରିଲା ପରେ ତାଙ୍କୁ ଦେଖିବାକୁ ଚାନ୍ସ ମିଳିଲା କି ତମ ଝିଅର ଏମିତି ହେଇଛି ବୋଲି। ମାନେ ଆମ ଦେଶରେ ଏମିତି କାମ ଚାଲୁଛି, ମାନେ ବାହାର ଦେଶ ମାନେ ଦେଖିଲେ କି ଶୁଣିଲେ ମାନେ ଏତେ ଖରାପ କହିବେ କି ଇଣ୍ଡିଆର ଲୋକମାନେ ଏତେ ଖରାପ। ତାଙ୍କର ମଣିଷତ୍ୱ ଉପରୁ ବିଶ୍ୱାସ ତୁଟିଯିବ। ମୋର ତ ତୁଟିଗଲାଣି ଭାଇ। ଝିଅମାନେ ଆଜି ବି ସେଫ୍ ନାହାନ୍ତି। ଏବେ ରିସେଣ୍ଟଲି ବି ଆମର ଉତ୍ତରାଖଣ୍ଡରେ ବି ଜଣେ ଏମିତି ଇନସିଡେଣ୍ଟ ହେଇଥିଲା। ଆମ ଦେଶରେ ବହୁତ ସାରା ହଉଛି ଏ ଜିନିଷ। ମାନେ ଏଇ ଜିନିଷକୁ କେମିତି କ'ଣ ରୋକାଯିବ, କେମିତି କ'ଣ ସେ ଜିନିଷ ପ୍ରତି ସରକାର ଧ୍ୟାନ ଦେଲେ ଆମେ ବହୁତ ଖୁସି ହୁଅନ୍ତେ। ଇଭେନ୍ ପର୍ସନାଲି ମୁଁ ତ ଖୁସି ହୁଅନ୍ତି, ଆମ ଘରର ସମସ୍ତେ ଖୁସି ହୁଅନ୍ତେ। ଆପଣମାନେ ଏଇ ଜିନିଷ ପ୍ରତି କେତେ ଦୂର ଏଗ୍ରି କରନ୍ତି, ସେଇଟା ଆପଣମାନେ ବି କମେଣ୍ଟ କରିକି ଜଣେଇଦେବେ।
କରନି କରନି ପ୍ରେମ ଜମା କରନି।